ସୋନପୁର NGOCC ହଲ୍ଠାରେ ସୋନପୁର ମହାରାଜା ହାଇସ୍କୁଲର ଅବସରପ୍ରାପ୍ତ ଆଦର୍ଶ ଗଣିତ ଶିକ୍ଷକ ତଥା ଗୀତ ଭାଷା ସଂକଳନର ରଚୟିତା ପ୍ରସନ୍ନ କୁମାର ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଲୋକ ଚକ୍ଷୁ ପରୀକ୍ଷା ସମେତ ନାସା, ଗଳା, କର୍ଣ୍ଣ ପରୀକ୍ଷା ଓ ସୁଗର, ବ୍ଲଡ ପ୍ରେସର ପରୀକ୍ଷା କରାଯାଇଥିଲା। ଏହି ଶିବିରକୁ ସୁବର୍ଣ୍ଣପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ, ଅବକାରୀ ଅଧୀକ୍ଷକ ସୁମିତ ତ୍ରିପାଠୀ, ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିକା ନାୟକ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ମହାନଦୀ ନେତ୍ରୀ ଚିକିତ୍ସାଳୟ ଚକ୍ଷୁ ଡାକ୍ତର ପ୍ରଶାନ୍ତ ସିଂ, ନାସା ଗଳା କର୍ଣ୍ଣ ବିଭାଗର ଡାକ୍ତର ଲକ୍ଷ୍ମଣ ପଣ୍ଡା ଯୋଗଦେଇ ଏହିଭଳି ମହତ ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସେବାକୁ ଆଗକୁ ବ୍ୟାପକ କରିବାକୁ ଆୟୋଜନକୁ ଉତ୍ସାହିତ ମଧ୍ୟ କରିଥିଲେ। ଆଇନଜୀବୀ ପ୍ରଦୀପ ପୁରୋହିତ ମହତ ସେବା ଶିବିର ଉପର ବକ୍ତବ୍ୟ ରଖିଥିଲେ। ଶିବିରର ଆୟୋଜକ ପଠାନ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ପରିଚାଳନା କରାଯାଇଥିବା ବେଳେ ମହାନଦୀ ନେତ୍ର ଚିକିତ୍ସାଳୟ ଓ କ୍ୟୁବ୍ ସ୍ୱାସ୍ଥ୍ୟ ସେବା ସଂସ୍ଥା ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ସ୍ୱଚ୍ଛ ଭାରତ ସଂଗଠନ, ଗୋପାଳଜୀ ଯୋଗାଳୟ, ରକ୍ତଦାତା ସଂଘ, ସାମ୍ବାଦିକ ସଂଘ, ବରିଷ୍ଠ ନାଗରିକ ସଂଘ, ବାପୁଜୀ କ୍ଲବ, ପଏଁରୀ କୃଷକ ସଂଘ, ଅଣ ଗେଜେଟେଡ୍ କର୍ମଚାରୀ ସଂଘ ସମେତ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରିଥିଲେ। ସଭାକୁ ମନୋରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ସମାଜସେବୀ ମନୋଜ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ମହାଦେବ ମଲ୍ଲିକ, ରଞ୍ଜନ ବାରିକ, ଭାସ୍କର ଦାସ, ସୁଶାନ୍ତ ପଣ୍ଡା, ରାଜକିଶୋର ତ୍ରିପାଠୀ, ସମାଜସେବୀ ଇନ୍ଦୁମତୀ ପୁରୋହିତ ପ୍ରମୁଖ ସମସ୍ତ ସାମ୍ବାଦିକ ସକ୍ରିୟ ସହଯୋଗ ମଧ୍ୟ କରିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।